ନବୀନଙ୍କ ଫ୍ୟାନ୍ ଖଗେଶ୍ୱର ବା ଖଗାଙ୍କୁ ବଡ଼ ଉପହାର। ଯେତେବେଳେ ଖଗେଶ୍ୱର ବା ଖଗା ତାଙ୍କ ନବବିବାହିତା ପତ୍ନୀ ହସିନାକୁ ନେଇ ନବୀନଙ୍କ ପାଖକୁ ଆସୁଛନ୍ତି, ସେତେବେଳେ ଖଗେଶ୍ୱରଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପହାର ଦେବେ। କାରଣ ଏବେ ସୋସିଆଲ ମିଡିଆ ଖୋଲିଲେ କେବଳ ନବୀନକୁ ହିଁ ଟ୍ରୋଲ କରାଯାଉଛି। ଏକଥା ଏଥିପାଇଁ ଆମେ କହୁଛୁ, ସମସ୍ତେ ନେଟିଜେନ୍ ମାନେ ଏହା ହିଁ କହୁଛନ୍ତି ଯେ ଖଗେଶ୍ୱର ଏତେ ବଡ଼ ଫ୍ୟାନ୍, ଯଦି ନବୀନଙ୍କର କେହି ଜଣେ ବଡ଼ ଫ୍ୟାନ୍ ଥାନ୍ତି, ସବୁଠୁ ବଡ଼ ଫ୍ୟାନ୍ ଥାନ୍ତି, ସେ ହେଉଛନ୍ତି ଖଗେଶ୍ୱର ବା ଖଗା, ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନବୀନଙ୍କ ଗୀତ ଗାଆନ୍ତି, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ନବୀନଙ୍କ ପୋଷାକ ପିନ୍ଧନ୍ତି, ଏମିତିକି ଛାତିରେ ନବୀନଙ୍କ ନାଁ ସହିତ ଫଟୋ ଆଙ୍କି ଦେଇଛନ୍ତି, ଚିତାକୁଟେଇ ଲେଖିଦେଇଛନ୍ତି, ମୃତ୍ୟୁ ପୂର୍ବରୁ ସେ ଚିତା ଲିଭିବ ନାହିଁ, ମୃତ୍ୟୁ ପୂର୍ବରୁ ତାହା କେବେ ହଜିବ ନାହିଁ। ସରକାର ପରିବର୍ତ୍ତନ ହୋଇଯାଇଛି, ଅନେକ ନେତା ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି, କିନ୍ତୁ ଖଗେଶ୍ୱର ଯୋଉ ବିଜେଡି ପାଇଁ ଗୁଣଗାନ କରୁଥିଲେ ସେହି ବିଜେଡିରେ ରହିଯାଇଛନ୍ତି। ଆଶା କରାଯାଉଥିଲା ବୟସ ବଢ଼ିବା ପରେ ଯେତେବେଳେ ଖଗେଶ୍ୱର ହାତକୁ ଦୁଇ ହାତ ହେଉଛନ୍ତି, ଯାହା ପାଇଁ ଏତେ କରିଛନ୍ତି, ଯାହାଙ୍କୁ ବାପା ବୋଲି କହିଛନ୍ତି, ବାପା ନିଶ୍ଚୟ ଯାଇ ବାହାଘରରେ ପହଞ୍ଚିବେ। ବାପା ନ ପହଞ୍ଚିଲେ ନାହିଁ, ଅନେକ ଲୋକ ଯେଉଁମାନେ ବିଜେଡ଼ିର କର୍ମକର୍ତ୍ତା ସେମାନେ ଯାଇ ପହଞ୍ଚିବେ, କିନ୍ତୁ କେହି ବି ଗଲେନି। ଅନେଇ ଅନେଇ ଖଗା ବେଦୀକୁ ଗଲେ, ଅନେଇ ଅନେଇ ଭୋଜି ସରିଗଲା। କିନ୍ତୁ ଏବେ ଖଗାଙ୍କର ଗୋଟିଏ ଜିଦ୍, ନବୀନ ନ ଆସିଲେ ନାହିଁ, ମୁଁ ନବୀନଙ୍କ ପାଖକୁ ଯିବି, ମୋ ନବବିବାହିତା ପତ୍ନୀ ସହିତ ଯିବି ଏବଂ ନବୀନଙ୍କ ଠାରୁ ଆଶୀର୍ବାଦ ନେଇ ଆସିବି। ସୋସିଆଲ ମିଡିଆର ଏଇ ଟ୍ରୋଲ ଏବେ ନବୀନଙ୍କ କାନରେ କୁଆଡ଼େ କଥା ପଡ଼ି ସାରିଛି। ଆଉ ନବୀନ ବଡ଼ ଉପହାର ରଖିଛନ୍ତି, ଆଶୀର୍ବାଦ ଦେବା ପାଇଁ ନବୀନ ବି ଅପେକ୍ଷା କରିଛନ୍ତି, ଆଉ ସମସ୍ତ ନେଟିଜେନ୍ ମାନେ ବି ଅପେକ୍ଷା କରିଛନ୍ତି କେବେ ଗୁରୁ ଶିଷ୍ୟଙ୍କର ଏ ଅପୂର୍ବ ମିଳନ ଦେଖିବା ପାଇଁ। ଖଗେଶ୍ୱରଙ୍କୁ ପାଛୁଡ଼ି ନେବେ ନବୀନ ଏବଂ ତାଙ୍କୁ ବଡ଼ ଉପହାର ଦେଇ ଆଶୀର୍ବାଦ ଦେବେ, ଏକଥା ସମସ୍ତ ଓଡ଼ିଶାବାସୀ ଚାହୁଁଛନ୍ତି। କାରଣ ଖଗା ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ଖଗା ଯେଉଁଭଳି ଭାବରେ ଦଳଦ୍ରୋହୀ ହୋଇନାହାନ୍ତି, 24 ବର୍ଷ 3 ମାସର ସରକାର ଭାଙ୍ଗିବା ପରେ ଅନେକ ନେତା ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି, ନିଜର ବ୍ୟବସାୟକୁ ସୁରକ୍ଷା ଦେବା ପାଇଁ, ନିଜର ଆୟ ବହିର୍ଭୂତ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ଚର୍ଚ୍ଚା ହେଉଥିବା ବେଳେ, କିନ୍ତୁ ଖଗେଶ୍ୱର ନା ତାଙ୍କର କିଛି ଅଛି ନା ଆଗକୁ ରହିବ, କିଛି ଆଶା ନାହିଁ ଖଗେଶ୍ୱରଙ୍କର। ସେଥିପାଇଁ ସେ ଯେଉଁଠି ଥିଲେ ସେଇଠି ଅଛନ୍ତି, ଆଗକୁ ବି ରହିବେ, ନବୀନଙ୍କ ପାଇଁ ଗୁଣଗାନ କରିବେ। ଆଉ ନବୀନ ଏକଥା ବୁଝିସାରିବା ପରେ ଆଶୀର୍ବାଦ ସହିତ ବଡ଼ ଉପହାର ଦେବା ପାଇଁ କୁଆଡ଼େ ପ୍ରସ୍ତୁତ ହେଇଥିବା ଚର୍ଚ୍ଚା ହେଉଛନ୍ତି। ଆଉ ଏମିତି ଗୋଟେ ଘଟଣା ଘଟୁ ବୋଲି ପୁରା ଓଡ଼ିଶାବାସୀ ଏବଂ ଖଗାକୁ ଭଲ ପାଉଥିବା, ଜାଣୁଥିବା, ବୁଝୁଥିବା ଲୋକମାନେ ଚାହୁଁଛନ୍ତି। Bureau report, Odisha Bhaskar.